ହ୍ୟାଲୋ, ବର୍ତ୍ତମାନ ଭାଞ୍ଜି କଣ କରୁଛନ୍ତି ଟିକେ ପଚାରି ବୁଝିବା କଣ ହେଇଛି। ଭାଞ୍ଜି, ନା କେମିତି କଣ ଲାଗୁଛି ଆଜି ଫାଷ୍ଟ ଟାଇମ ଯୋଉ ଆସିଲ?
ଭଲ ଲାଗୁଛି।
ଆଉ କଣ କଣ ସବୁ ଖାଇଲ ରାସ୍ତାରେ?
କିଛି ନାହିଁ।
ଆଉ ତୁମେ କେତେବେଳେ ଆଜି ଉଠିବ?
କେଜାଣି।
ମାମୁଁ ଘରେ ଆସିକି କେମିତି କେମିତି ତମକୁ ଫିଲ୍ ହଉଛି?
ଭଲ ଫିଲ୍ ହଉଛି।
ଆଉ ଆଜି କଣ କଣ ଖାଇବା ପାଇଁ ମିଳିଲା?
କାହିଁ, ଘରେ ନା ମାମୁଁ ଘରେ?
ମାମୁଁ ଘରେ, ମାମୁଁ ଘରେ।
ଚିକେନ
ଚିକେନ?
ଆଉ।
ହଁ ଜି, ତମେ କଣ କହିବ ଟିକେ ଆମ ସେ ଦର୍ଶକ ମାନଙ୍କୁ କଣ କହିବ ତମେ? ଆଜି କେମିତି କଣ ଲାଗିଲା? ତୁମର ଫଲୋଅର୍ସ କେତେ କଣ ହେଲା ଆଉ ତମର ଇନଷ୍ଟାର ଏଇ ଯୋଉ ଆଇଡି ଟିକେ କହିବ।
ତ ଇନଷ୍ଟାର ଆଇଡି ହେଉଛି CL KI9। ଆମର 2000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗମାନେ ପାର୍ଟି ମାଗୁଥିଲେ, ହେଲେ ମୁଁ ବହୁତ ବଡ କଞ୍ଜୁସ, ସେଥିପାଇଁ ମୁଁ ତାଙ୍କୁ ପାର୍ଟି ଦେଇନି। ଆଉ ମାମୁଁ ଘରକୁ ଆସିକି ଭଲ ଲାଗୁଛି। ଆଉ ଗୋଟେ ମାନେ ଛୁଟିରେ ବୁଲିବାକୁ ଆସିଛି, ବହୁତ ଭିକ୍ଷା ମାଗିକି ଆସିବାକୁ ପଡିଛି। ଭଲ ଲାଗୁଛି ଆସିକି। କଣ ଚିକେନ ଫିକେନ ଖାଇଲୁ, ମୁଢି ଖାଇଛୁ, ଆଉ କଣ ସେତିକି। ଆଉ କାଲି ସକାଳେ ଯିବୁ, ଟିକେ କାମ ଅଛି, ସେଥିପାଇଁ ଟିକେ ଶୋଇବାକୁ ଦିଅନ୍ତୁ।
ଭାଇ, ତମ ପାଇଁ ଗୋଟେ ପ୍ରଶ୍ନ ରହିବ। ଜଙ୍ଗଲ ସବୁ କଣ ଏଇ ଯୋଉ ଯେତେ ସବୁ ପକ୍ଷୀ ପଶୁ ମାନେ, ଯେମିତି କି ମାଛ ଫାଛ ମାନେ, ଥରେ ତାଙ୍କର ଭୋଜି କରିବା ବୋଲି କହିଲେ, ହେଲା କି? ତ ଭୋଜି କରିବାକୁ କହିଲେ କି ନା ନା ନା।
କି କି କହିବ କହ?
ହଁ। ହେଁ?
କି କହିବ?
ହଁ, କିଛି ଗୋଟେ ଆଉ।
କି କହିବ আমি তো কোনো নাই জানি।
କାଲି ଫିଷ୍ଟି ଯିବେ ନା ଫିଷ୍ଟି?
হ্যাঁ।
ଫିଷ୍ଟି ଯିବେ ନା?
ফিস্টি যাব।
ହଁ।
হ্যাঁ, যাব।
ହଉ।
যাব ଫିଷ୍ଟି।
ହଁ ଭାଞ୍ଜି, ସେଇ ପ୍ରଶ୍ନଟା ଯୋଉ ମୁଁ କହୁଥିଲି, ହେଲା କି, ଏଇ ଯୋଉ ମାନେ ଜଙ୍ଗଲରେ ତାଙ୍କର ପଶୁ ପକ୍ଷୀ ଯେତେ ସବୁ ଅଛନ୍ତି, ମାନେ ସେମାନେ ଥରେ କହିଲେ କି ଆମେ ଯେହେତୁ ଡିସେମ୍ବର 25 ଆସୁଛି, ଆମେ ଫିଷ୍ଟିଟେ କରିବା। ହଁ, ମାନେ ଆଗ ଏଇ ଡିସେମ୍ବର 25 ଯୋଉ ହେଇଥିଲା, ସେମାନେ କହିଲେ କି ଆଉ ସେ ଆମେ ଫିଷ୍ଟିଟେ କରିବା। ତା ସମସ୍ତଙ୍କୁ ଡାକିଲେ, ହେଲା କି, ଆଉ ଗୋଟେ ମଣିଷକୁ ବି ଡାକିଲେ, ମାନେ ପଶୁ ପକ୍ଷୀ ମାନେ ସବୁ ମିଶିକି ଫିଷ୍ଟି ଯିବା। ତ ସେ ଗଲା ବେଳକୁ ତ ସେ ଜଙ୍ଗଲ ରାସ୍ତାରେ ତାଙ୍କର ଯୋଉ ଫିଷ୍ଟି କରିଛନ୍ତି, ଗୋଟେ ନଦୀଟେ ଅଛି, ନଦୀରେ ଗୋଟେ ଡଙ୍ଗା ବି ଅଛି। କିନ୍ତୁ ସେ ଡଙ୍ଗାରେ କିଛି ପଡେଇଲେ। ଯେତେବେଳେ ମଣିଷଟା ଗଲା, ଦେଖିଲା ଯେ ଡଙ୍ଗା ନାହିଁ, କିନ୍ତୁ ସେ ନଦୀରେ ଗୋଟେ କୁମ୍ଭୀର ଅଛି। ତ ମଣିଷଟା କେମିତି ଯିବ?
ଡଙ୍ଗାଟା ନାହିଁ।
ହଁ।
ଖାଲି କୁମ୍ଭୀରଟା ଅଛି।
ନା ନା, ସେଠି ଇଏ ନଦୀରେ ଗୋଟେ କୁମ୍ଭୀର ଥାଏ। ତ ସେ ଲୋକ ମଣିଷଟାକୁ ବି କୁହାହେଇଛି ନା, ତ ସେ ମଣିଷଟା ଯିବ କେମିତି?
ଯେମିତି ଯିବ ପଶୁ ପକ୍ଷୀ ମାନଙ୍କର।
ଏଇ ସାଇଡ, ଯୋଉ ସାଇଡରେ ଥିବେ ସେ ସାଇଡରେ ଭୋଜି କରିଦେବେ।
ଆଉ କୁମ୍ଭୀର।
ନା ନା, ସେ ହଉଛି ନଦୀକୁ ପାରେଇକି ସେମାନେ ଭୋଜି କରୁଛନ୍ତି, ତ ସେ ମଣିଷଟା ଯିବ କେମିତି?
କୁମ୍ଭୀରଟା ସାଙ୍ଗରେ ଯିବ, କାରଣ କୁମ୍ଭୀରଟା ବି ତ ପଶୁରେ ଯିବ ନା।
ପହଁରି ପହଁରି।
ଆରେ, ସେ ପହଁରି ଗଲା ପରେ ସେଟା ଭୟ ଲାଗୁଛି ଯେ ଏଇ ଯୋଉ କୁମ୍ଭୀରଟା ସେଠି ଅଛି ବୋଲି।
ତାହେଲେ କଣ ହବ ନା, ସେ ମଣିଷଟା କଣ କରିବ, ସେ କୁମ୍ଭୀରକୁ ଜାମୁ ଦେଇଦବ। ତାପରେ କୁମ୍ଭୀର ସେ ଜାମୁ ଖାଇକି ତା ସ୍ତ୍ରୀ କୁ ଦେଇଦବ। ତାପରେ ତା ସ୍ତ୍ରୀ ସହିତ ପାରିବେ।
ସେଠି ଜାମୁ ଫାମୁ ଗଛ କିଛି ବି ନାହାନ୍ତି, ଖାଲି ଏମିତି ସେ ପାଖରେ ଜାମୁ ଗଛ ନାହିଁ, କିନ୍ତୁ ସେ ଯିବ କେମିତି ଏ ମଣିଷଟା?
ମାନେ ଜଙ୍ଗଲରେ ସବୁ ପଶୁ ପକ୍ଷୀ ଡାକିଥିଲେ।
ହଁ।
ତାହେଲେ କୁମ୍ଭୀର ବି ଗୋଟେ ପଶୁ ହବ, ସିଏ ବି ଦେଖିଥିବ, ସିଏ ଅଟକି ଯାଇଥିବ।
ମାନେ ତୁମ କହିବା କଥା ଯେ କୁମ୍ଭୀରଟା ବି ଯାଇଥିବ ଭୋଜିକୁ। Right question, right question.
Right answer.
Right question answer, sorry. ଏବେ ନେକ୍ସଟ ପ୍ରତିଯୋଗୀଙ୍କୁ ପଚାରିବା କେମିତି କଣ। ଚାଲନ୍ତୁ ଯିବା। ଗୋଟେ ପ୍ରଶ୍ନ ଅଛି, ହେଲା? ଗୋଟେ ପ୍ରଶ୍ନ ଅଛି, ହେଲା କି? ଯିଏ ଜାଣିଛ ହାତ ଟେକିବ। ଏଇ ତ ଡିସେମ୍ବର 25 ହେଲା, ମୋବାଇଲ ବନ୍ଦ କର। ଏଇ ତ ଡିସେମ୍ବର 25 ହେଲା, ତ ଯେତେ ସବୁ ଜଙ୍ଗଲରେ ଯୋଉ ସବୁ ପଶୁ ପକ୍ଷୀ ମାନେ ସବୁ ଅଛନ୍ତି, ଏମିତି କି ମାଛ ଫାଛ ମାନେ ବି, ସମସ୍ତେ କହିଲେ କି ଆମେ ଭୋଜି କରିବା, ହେଲା କି? ତାପରେ ଠିକ ଅଛି, ଭୋଜି କଲେ ସମସ୍ତଙ୍କୁ କହିଦିଆ ହେଲା ଯେ ଏତିକି ଟାଇମରେ ପହଞ୍ଚିବ, ଭୋଜି ଆରମ୍ଭ ହେଇଗଲା। ତ ଗୋଟେ ମଣିଷ ବି ଥିଲା, ତାକୁ ବି କୁହାହେଇଛି ଯେ ତୁ ବି ଯିବୁ ଆଉ ଆମେ ଭୋଜି କରୁଛୁ ଆଉ ପଶୁ ପକ୍ଷୀ ମାନେ ଯେତେ ସବୁ ଆମେ ଅଛୁ ଆଉ ଠିକ ଅଛି। ତ ଜାଗା ଲୋକେସନ ହେଲା ତାଙ୍କର ଜଙ୍ଗଲ ଭିତରେ ନି ତ ମଣିଷକୁ ବି କୁହାହେଇଛି ହେଲା, ମଣିଷଟା ବି ଯିବ। ତ ସେ ମଝିରେ ଗୋଟେ ଯୋଉଠି ତାଙ୍କ ଭୋଜି ଅଛି, ସେ ନଈକୁ ପାରେଇକି ସେମାନେ ଭୋଜି କରି ଯିବା କଥା, ସେଇଠି ଭୋଜି ଅଛି। ତ ସେ ନଦୀରେ ଗୋଟେ କୁମ୍ଭୀର ଅଛି, ତ ମଣିଷଟା ଯିବ କେମିତି?
ହଁ, କିଛି ସମୟ ଟିକେ।
ମା, ତୁଇ କହିବୁ କି?
ରୁହ, ଏତେ ଟିକେ ଭାବିଲେ, ଏତେ ଲମ୍ବା କ୍ୱେଶ୍ଚନ ଟା ଟିକେ ଭାବି କରି ସିନା କୁହାଯିବ।
ନଦୀରେ କୁମ୍ଭୀରଟା ଅଛି।
ହଁ।
ନାଇଁ, ସେ ଲୋକ ଜାଣିছে ଯେ ସେ ନଦୀରେ କଥା କୁମ୍ଭୀର ଗୋଟେ ଅଛି।
ତ ପଶୁ ମାନେ ତ ତାକୁ ବସେଇକିନା ନେଇଯିବେ।
ତାକୁ ବସିକି ନେମି?
ସେଟାକୁ।
କାକୁ?
ସେଇ ମଣିଷଟାକୁ।
ନାଇଁ, ସେଠି
ଉପରେ ବସେଇ ନେଇଯିବେ ନାଇଁ?
ପିଠ ଉପରେ ଯୋଉ ମଣିଷଟା ବସିବ, ତାର ଭୟ ଅଛି ନା ନାଇଁ?
ଯେ ପଶୁଗା।
ଆରେ, ପଶୁଗା ପରା ତାର ସାଙ୍ଗ।
ନାଇଁ, ପଶୁଗା ଗନି।
ହଁ।
ପଶୁଗା ପଳେଇନି। ମଣିଷଟା ନି ଯାଇନି। ନା କି?
ହଁ, ନା, ପଶୁ ଗୁଡା ସବୁ ଆଗରୁ ପଳେଇ ଯାଇଛନ୍ତି।
ହଁ, ମଣିଷଟା
ମଣିଷଟା ବି ଆଗରୁ ପଳେଇ ଯିବା କଥା, କିନ୍ତୁ ସେଠି ଗୋଟେ ଆକ୍ଚୁଆଲି ଡଙ୍ଗା ଗୋଟେ ଥାଏ, ସେ ଡଙ୍ଗାରେ ପଳେଇ ଯାଇଛନ୍ତି ସବୁ। ଡଙ୍ଗା ପଟକୁ ଫେରି ନାହିଁ, ତ ମଣିଷଟା ଯିବ କେମିତି?
ସେ ପଶୁ ମାନେ ଗୋଟେ ଡଙ୍ଗା ନେଇକରି ଆସିବେ।
ନାଇଁ, ସେମାନେ ଡଙ୍ଗା ଆସିବେ ନାହିଁ, ସେଠି ଜିନିଷ ଗଲା।
ତମେ ମଣିଷଟା ଯିବ ନାଇଁ?
ନାଇଁ, ମଣିଷ ଯିବ, ଡାକିଛନ୍। ଇୟାର ଖାଲି ଭୟ ରହୁଛି କାଳେ କୁମ୍ଭୀରଟା ଅଛି ନା, ଚାଲିକିରି ବି ପଳେଇ ପାରିବ ଇଏ, କିନ୍ତୁ ଭୟ ରହୁଛି ଯେ କୁମ୍ଭୀରଟା ଅଛି ନା କି।
କୁମ୍ଭୀରଟା ତାହେଲେ ଜୀବନ୍ତ କୁମ୍ଭୀର ନାଇଁ ଥିବ।
ନାଇଁ, କୁମ୍ଭୀର ଅରିଜିନାଲ। ନାଇଁ, କୁମ୍ଭୀର ଅରିଜିନାଲ।
ଏ କୁମ୍ଭୀରଟା ପ୍ଲାଷ୍ଟିକ ଥିବ।
ନାଇଁ, କୁମ୍ଭୀର ଅରିଜିନାଲ। ନାଇଁ, ମଣିଷର ପ୍ଲାଷ୍ଟିକ ଟା ଡରିବ ନା।
କୁମ୍ଭୀରକୁ ମାରିବ ସେ ଲୋକ?
ନାଇଁ।
ଆଉ?
ଓଟା ଡେଗି କରି ପାରି ଯାଇଥିବା।
ନଦୀଟା ଗୋଟେ କିରି ବାହାରିଆ ନା।
କୁମ୍ଭୀର ପିଠିରେ ବସିଥିବା ତମେ ମଣିଷ।
ନା, ଯାହାହେଲେ ଭୟ ରହିବ ନା।
ଭୟ ଯେ ଭୟ ରହିବ ଯେ ତମେ ଗୋଟେ ପଶୁ ବୈଜ୍ଞାନିକ ନାହିଁ।
ମଣିଷଟା ଯିବନି।
ନା, ସେ ଯିବ ପରା, କହିଛନ୍ତି ବନ୍ଧୁବାନ୍ଧବ ତାଙ୍କର।
ସିଏ କହିବ ମୁଇଁ ଏଇ ପଶୁଗା ଡାକିଛନ୍ ଆଉ ମୁଇଁ ଏଇ କୁମ୍ଭୀର ମରେଇବ କି ମୁଇଁ ଯିବି ନାଇଁ।
ସରିଲା।
ସେଗା ସେଇ ସେମାନେ ପଳେଇଛନ୍, ପଶୁ ପକ୍ଷୀ ସବୁ ପଳେଇଛନ୍ ହେଲେ ଇଏ
ଆଣିତମେ।
ନାଇଁ, ସେମିତି ନାଇଁ ହେଲା। ମୁଇଁ କହିଦଉଛି ହେଲା।
କରି ହେଲେ ଯିବ ନା ଆଉ।
ଆଉ ଯାହା କଲେ ସେ ଯିବ।
ମଣିଷଟା ପାଣି ଶୁଖେଇ ଦବ ତାହେଲେ।
ମଣିଷଟା କେମିତି ପାଣି ଶୁଖେଇବ ସେ?
ଯାହାହେଲେ
ମେସିନ ଟାଣିଆ।
ନା।
ହେଲେ କୁମ୍ଭୀର ମରିଆ।
ଆରେ, ମେସିନ ଟୁଲୁ ମେସିନ ଲଗେଇଦବ।
ଏଟା କି ତେଲ ଉଠୁଛି?
ତାହେଲେ କୁମ୍ଭୀରକୁ ଜାଲ ଦେଇକିରି ମାରିବ।
ନାଇଁ, ମାରା ମାରି ନାଇଁ।
ଏଟା କି ତେଲ ଉଠୁଛି?
ହଁ ତ ନାଇଁ।
ଆରେ, ମଣିଷଟା ଗୋଟେ ଟୁଲୁ ମେସିନ ଆଣିବ, ବସେଇଦବ, ଟାଣିଦେବା, ପାଣିଟା ଶୁଖି ଦିଆ ବେଳେ କୁମ୍ଭୀର ତ ଯୋଉ ବାଟେ ପାଣି ଥିବା ସେ ସବୁଟେ ପଳେଇଆ, ସେ ସିଆଡେ ପଳେଇଆ ବେଳେ ଦୌଡି କରି ପଳେଇଆ।
ମାନେ ତୁମର କହିବା କଥା ମଣିଷଟା ଯୋଉ ଟୁଲୁ ମେସିନ ଟା ଇଏ ଚଲେଇବ, ପାଣି ଶୁଖେଇଦବ, ଯୁଆଡେ ପାଣି ଥିବେ ସିଆଡେ କୁମ୍ଭୀରଟା ପଳେଇବ। ମାନେ ତୁମର କହିବା କଥା ଟୁଲୁ ମେସିନ ଟା ପାଣି ଯେରେ ଚାଲିବ, ମାନେ ପାଇପ ରେ ପାଣିଟା ଯିବ, ତାର କୁମ୍ଭୀର ପାଇପ ରେ ପଶିଯିବ।
ଇଏ ମାନେ
ନାଇଁ, ପାଇପ ରେ ବସିବ କି?
ନା, ଇଏ ଯୋଉଠି କୁମ୍ଭୀର ଅଛି ସେଟାରେ ନେଇ ଯାଇଥିବା ଅଲଗା।
ବିନା ରାସ୍ତାରେ ସେ।
ନଈ ପାର ଅଛି ଚାରିଆଡେ, ନଈ ଚାରିଆଡେ ଅଛି।
କୁମ୍ଭୀରଟା ଚାରିଆଡେ
ନାଇଁ, ଭୟ ଅଛି ନା ନାଇଁ, କୁଆଡେ ଥିବ ବାଇଚାନ୍ସ।
କା ପିନ୍ଧିଲେ ନାଇଁ କି?
ପାରିବ ନା ନାଇଁ? ଗୋଟେ ଭଲ ପ୍ରାଇଜ ଟେ ଅଛି।
ଆଣିଲେ ନାଇଁ।
ଏଇଟା ତ
ତ ଶୁଣ ଶୁଣ। ଆରେ ଦେଖ, ପଶୁ ପକ୍ଷୀ ସମସ୍ତଙ୍କୁ ଡାକା ହେଇଛି, ମାଛ ମାନେ ବି ଯାଇଛନ୍ତି, ତାମାନେ ତ କୁମ୍ଭୀରଟା ବି ଯାଇଥିବ ନା ଭୋଜି ଖାଇଥିଲା କି?
ଏଟା କିସ ମାଇକ୍ରୋଫୋନ ଲେଖିଲା?
ସେଟା ହେବ ନାହିଁ।
କି ପାଇଁ ହେବ ନାହିଁ?
ଆଚ୍ଛା, ମୁଇଁ ଗୋଟେ କହୁଛି ହେଲା।
କୁମ୍ଭୀର ତ ଡାକି ଆସିଆ।
ମୁଇଁ ଗୋଟେ କହୁଛି, ଗୋଟେ ପୋଖରୀ
ଆଗ ସବୁ ପଶୁ ପକ୍ଷୀକୁ ମାଛକୁ ବି ଡାକା ହେଇଛି।
ଗୋଟେ ପୋଖରୀରେ ହେଲା 300ଟା ମାଛ ଥିଲେ ହେଲା, ତ ସେଇଠିରୁ 150 ମାଛ ଥିନେ ହେଲା ଭାକୁର, ଆଉ 150 ଥିନେ ରୋଇ ହେଲା। ତ ଗୋଟେ ଲୋକ ସିଏ ତାର ସିଏ ହିଂସଲା ଏମିତି ଲୋକଟା ଥିଲା, ସିଏ ସେଟା ମାଛକୁ ମରେଇ ବୋଲି ବିଷ ଫିଷ ଦେଇଦେଲା ହେଲା।
ଆଉ ବିଷ ଫିଷ ଦେଇଦେଲା ବେଳକୁ ମାଛ ସବୁ ମରିଗଲେ ହେଲା।
300 ଯାକ।
ଆରେ ରହ, କ୍ୱେଶ୍ଚନ ଟା ସରୁ।
ମାଛ ମରିଗଲେ ତ ପୋଖରୀରେ ଆଉ କେତେ ମାଛ ରହିନି?
କିଏ କହିବ?
ଗୋଟେ ବି ନାହିଁ।
ହେ।
ଆମର ମାର ଗୋଟେ ମିନିଟ ତୁମର।
ମୋର କି କହିଲା ଆଉଥରେ?
ପୋଖରୀରେ ଦିଆ ହେଲା।
ପୋଖରୀରେ ପୋଖରୀରେ ମାଛ କିଛି ନାହିଁ ହେଲା। ତ ଗୋଟେ ଲୋକ ସେ ହିଂସାରେ ସହି ପାରିଲା ନାହିଁ, ସେ ଲୋକଟା ବିଷ ଦେଇଦେଲା। ତ ଇଏ ପୋଖରୀରେ ଆଉ କେତେ ମାଛ ରହିନି?
300 ଯାକ ମାଛ ରହିନାହିଁ। ବିଷଟା ଦେଇଦେଲା ବେଳେ କି ଆଉ ମାଛ କାକି କୁଆଡେ ପଳେଇନି, ସେଟା ତ ରହିନାହିଁ ନା।
Very good, very good, right answer, right answer. ତାଳି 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 ତାଳି। ଭାଞ୍ଜି ବାସ କିଛି କ୍ୱେଶ୍ଚନ ଆନ୍ସର ଟା ଠିକ ଅଛି।
ଆପଣମାନେ ଜାଣିଛନ୍ତି, ମୁଁ ହଉଛି ଡାଇରେକ୍ଟର ଦୀପ୍ତିମୟୀ ପାଣ୍ଡେ। ଆଉ ଏଠି ଅଛନ୍ତି ଆମର ଅଲିଉଡର ଏବଂ ବଲିଉଡର ସବୁଠୁ ବ୍ୟୁଟିଫୁଲ ଆଉ ସବୁଠୁ ଯିଏ ଉପର ଲେଭେଲ, ସବୁଠୁ ଟପ୍ ଲେଭେଲ ଯୋଉ ହିରୋଇନ ସିଷ୍ଟର ଶ୍ରୀଦେବୀ। କଣ କହିବେ?
ମୁଇଁ ଗୋଟେ କ୍ୱେଶ୍ଚନ କରୁଛି, ମୁଇଁ ଗୋଟେ କ୍ୱେଶ୍ଚନ କରୁଛି। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିଲେ ସେତେ ଖାଇବ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, କିଟା କୁହ?
ଭାଞ୍ଜି, ଆଇଡିଆ।
କୁନୁ ବାବୁ।
ଦିନରେ
ଦିନରେ କାନ୍ଦେ।
ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିଲେ ସେତେ ଖାଇ, କିନ୍ତୁ ମଣିଷ ନାହିଁ, ଜୀବଜନ୍ତୁ ନାହିଁ।
ମଣିଷ ନାହିଁ, ଜୀବଜନ୍ତୁ ନାହିଁ।
ନାଇଁ।
ଏଇଟା ବୋଧେ ଇଏ ଏଇ ନାଠି ଫାଟି କନ୍ଥା ଲୁଗା ରଖନ୍ ସେଇଟା।
ନାଇଁ, ସେ କାନ୍ଦେ, ରାତିରେ କାନ୍ଦିଆ, ଦିନରେ ନାଇଁ କାନ୍ଦେ।
ତା ଜୀବନ ନାଇଁ ହେଲେ ଆଉ
ମାନେ ତମର କହିବା କଥା ଦିନ ରାତିରେ କାନ୍ଦିବ, ଦିନରେ ଖାଇବ, ନା ଦିନରେ କାନ୍ଦିବ, ରାତିରେ ଖାଇବ?
ଦିନରେ କାନ୍ଦିବ ନା।
ଦିନରେ ଶୋଇବ।
ଦିନରେ ଶୋଇବ, ରାତିରେ କାନ୍ଦିବ।
ଆଉ ଯେତେ କାନ୍ଦିବ
ଯେତେ କାନ୍ଦିବ ସେତେ ଖାଇବ। କୁହ। ମାଇଣ୍ଡ ବାଲା କ୍ୱେଶ୍ଚନ ଟା ନା।
ମାଇଣ୍ଡ ବାଲା ମାନେ ମାଇଣ୍ଡ ବାଲା ବହିରେ ମିଳିଆ ନାଇଁ କି?
ବହି ଶୀଘ୍ର ଶୀଘ୍ର କୁହ। କୁହ କୁହ ଭାଞ୍ଜି।
ଏଇଠି ଚାଲିଛି।
ଏଇଟା ମାଇକ୍ରୋଫୋନଟା।
ଆଖି, ଆଖି, ଆଖି।
ରାଇଟ ଆନ୍ସର, ରାଇଟ ଆନ୍ସର। ନାଇଁ, ରଙ୍ଗ ଆନ୍ସର। ଯେତିକି କାନ୍ଦିଲେ ସେତିକି ଖାଇନି। ହଁ, ସାଲେଣ୍ଡର, ସାଲେଣ୍ଡର।
ହେ, ମହମବତୀ।
ମହମବତୀ, ମହମବତୀ। ଭେରି ଗୁଡ, ଭେରି ଗୁଡ। ବଡ ତାଳି।
କଣ ଦିନ ବେଳେ ମହମବତୀ ଜଳେ?
ଜଳିଲେ ଜଳିବ ନାହିଁ। ମହମବତୀ ଦିନରେ ଜଳେଇବି ଗଲେ ଜଳିବ ନାହିଁ।
ଜଳେଇଲେ
ନାଇଁ, ଏଟା ସେମିତିରେ ଏଟା ହଉଛି, ସେମିତିରେ ତମେ କାନ୍ଦା କରୁଛ ଦିନ ବେଳେ ଆଉ।
ନାଇଁ, ସେଟା ତ ଜୀବଜନ୍ତୁ ହେଲେ କାନ୍ଦି ପାରିବନି।
ରାତିରେ ଏଟା ମୁଇଁ କହୁଛେଁ, ଏଇ ରାତିରେ ଖାଲି ହୁଏ, ଦିନ ବେଳେ ଭର୍ତ୍ତି ହୁଏ।
ଜୀବନ ନାହିଁ ବୋଲେ କି କେମିତି କାନ୍ଦିବ?
ରାତିରେ ଖାଲି ହୁଏ, ଦିନ ବେଳେ ଭର୍ତ୍ତି ହୁଏ।
ମୋର ଏଇ ପ୍ରଶ୍ନଟା ଆମର ସିଷ୍ଟର ଶ୍ରୀଦେବୀଙ୍କ ପାଇଁ ହେଲା। ତ ପ୍ରଶ୍ନଟି ହଉଛି, ଭଲ ଅଛି ତ? ମା ଠୁ ଜନ୍ମ ନିଏ, ମା କୁ ଛୁଇଁଲେ ମରିଯାଏ, କଣ ଟି କହିପାରିବେ?
ଏଟା ମିଛ, ଏଟା କିଛି କ୍ୱେଶ୍ଚନ ନାହିଁ, ଏଟା ଡିକ୍ସନାରୀ ନାହିଁ କିଛି।
ଅଛି।
ନାଇଁ ବା।
ଏଟା ପା କଣ ତା ମା କିଏ? ଲାଜକୁଳିର ମା।
ଲାଜକୁଳିର ମା ଲାଜକୁଳି।
କେମିତି ଲାଜକୁଳିର ମା ଲାଜକୁଳି? ଏନା କହିବି ଯଦି ଫୁଲମତିର ମା ଫୁଲମତି। ଆଉ ଥରେ କହୁଛି, ମା ଠୁ ଜନ୍ମ ନିଏ, ତାପରେ ହଉଛି ମା କୁ ଛୁଇଁଲେ ମରିଯାଏ, କୋଉ ଜିନିଷଟା, କୋଉ ଦ୍ରବ୍ୟଟା?
ଲାଜକୁଳି।
ଲାଜକୁଳିର ମା କିଏ?
ଲାଜକୁଳି।
ତୋର ମା ତୁଇ?
ହୁଁ।
ତାର ମାନେ ଧର ତାକୁ ଛୁଇଁ ଦେଲେ ମାନେ ସବୁ ହେଇଯିବ।
ଆରେ ନାଇଁ, କେମିତି?
ଆନ୍ସର ଟା କହିଦିଅନ୍ତି।
ହଉ ହଉ, ଲୁଣ ପରା ଡେଲି ଖାଉଛ, ହେଲେ ବି ଜଣା ପଡୁନି ନାଇଁ। ପାଣି ଲୁଣ ହୁଏ, ତାହେଲେ ପାଣି ମାନେ ପାଣିରେ ଯଦି ଲୁଣ ଟା ମିଶେଇ ଦେଲେ ସେଟା ଇଏ ହେଇଯାଏ ନା, ମିଶିଯାଏ ନାଇଁ ନା, ମରିଯାଏ ନାଇଁ ନା?
ଆଉ ଗୋଟେ କଥା, ଆମ୍ବୁଲାନ୍ସ କୁ ଓଡିଆରେ କଣ କୁହାଯାଏ? ଆମ୍ବୁଲାନ୍ସ କୁ ଓଡିଆରେ କଣ କୁହାଯାଏ?
ମାଇକ୍ରୋଫୋନ ଦବ ନା।
ଆମ୍ବୁଲାନ୍ସ କୁ ଓଡିଆରେ କଣ କୁହାଯାଏ କୁହ?
ଆମ୍ବୁଲାନ୍ସ କୁ?
ଆମ୍ବୁଲାନ୍ସ କୁ ଓଡିଆରେ କଣ କୁହାଯାଏ?
ମୃତ୍ୟୁ ଯାନ।
ନା ନା ନା।
ମହା
ଏଟା ତ
ଜରୁରୀକାଳୀନ ଯାନ।
ଲେଖା ହେଇଥାଏ ତ ଆମ୍ବୁଲାନ୍ସ ଓଡିଆରେ ଲେଖା ହେଇଥାଏ।
ଆମ୍ବୁଲାନ୍ସ।
ସୁରକ୍ଷା ଯାନ, ସୁରକ୍ଷା ଯାନ ନା ଭାଇ?
ଯାନ।
ହଁ, ତାହେଲେ।
ଆପତକାଳ ବାହନ।
ମୋବାଇଲ ମାରିକି
କଣ କଣ ଆନ୍ସର?
ଗଲା ଆପତକାଳ ବାହନ।
ଆଚ୍ଛା, ଆଇ କହିଥିଲା ନା କହିଲା ନାଇଁ? ମା ଗୋଟେ କ୍ୱେଶ୍ଚନ କହିଥିଲା।
କେହି ହେବ ନାହିଁ ନା, ମା ତୁଇ କହିଦେ।
କିରା କିରା କହିଥିଲା ସିଏ? ଦିନରେ ଖାଲି ହୁଏ ନା ରାତିରେ କି କହୁଥିଲି?
ରାତିରେ ଖାଲି ହେଇଯାଏ, ଦିନ ବେଳେ ଭର୍ତ୍ତି ହେଇଯାଏ।
ଆଶ୍ଚର୍ଯ୍ୟ।
ତୁ ଯେତେ
ରୁହ ରୁହ, ଆନ୍ସର।
ମୁଁ ଗୋଟେ କ୍ୱେଶ୍ଚନ କହିବି।
ହଁ, କହି ଆଇ ଜାଣିବ।
ସେଟା ହେଲା ଇଏ ଫୁଲଟା।
କୁହ।
ଏଇ କି କହନ୍ତି, ସାନ ଫୁଲଟା।
କି ଚାଲି ଫୁଲଟା।
ଦିନ ବେଳେ ଖାଲି ହେଇଯାଏ ସେଟା। ରାତିରେ ଫୁଟେଇ।
ଧର ଏଇନା ଏଇ ତାର ଫାରରେ ଯୋଉ କଂସା ଲୁଗା ଥିଲା, ହଁ, ସେଟା ଏଇନା ଫେର ଓହ୍ଲା ହବ ନା ନାଇଁ? ବିଛେଇ ଦବୁ, ଫାଙ୍କା ହେଇଯିବ।
ଓହୋ।
ତାପରେ ସକାଳ ହେଲା ମାନେ ଫେର ଲଦି ଦବୁ।
କିଗା କିଗା।
ଲୁଗାପଟା ଯୋଉ ହଟା ହଉଛି।
ମାନେ ସେ ନାଠିଟା ଚଲାଅ।
ହଁ, ନାଠି। ମୁଇଁ ତୋର ପଚାରିଥିଲି।
ମାଇ ଗୋଟେ କହିଥିଲେ ମୁଇଁ ପଚାରିବି। ଦେଖା ଦେଖା ଦେଖା, ଟିକେ ଆଡେ ଦେଖାବା ହେଲା। ଅନ୍ଧାରରେ ବସିଥିଲା ବେଳେ ମାଇଁ କହିଥିନେ ହେଲା, ଅନ୍ଧାରରେ ବସିଥିଲା ବେଳେ ମାଇଁ କହିଥିନେ ନା, ଭାଞ୍ଜି ଏଇଟାର ଉତ୍ତର କୁହ ହେଲା। କହିଥିଲେ ନା ହଉଛି ଗଇଁଠି ବାଡିଟା ହଲୁଥାଏ, ଜାମୁ ଗୁଦୁ ଗୁଦୁ ପଡିଥାଏ, କିଟା କହି ଯିଏ କହିପାରିବ।
ଏ ବାବୁ ଉଠିବ।
ମୁଇଁ ଆଉ ଗୋଟେ କହୁଛି, ହଁ, ଏଇ ଦେହଟି ସରୀସୃପ, ଫିଟେଇ ଦେଲେ ମଲି ଫୁଲ।
ଦେହଟି ସରୀସୃପ।
ଡିକ୍ସନାରୀ ଦେଖୁଛ ନା କଣ?
ଏ ନାଇଁ ବା, ମୁଁ ଟିକେ ମୋ ଇନଷ୍ଟାଗ୍ରାମ ଦେଖୁଥିଲି। ଏଇ କିଏ କହିଲେ ଯେ?
ଦେହଟି ସରୀସୃପ।
ହଁ।
ଫିଟେଇ ଦେଲେ ମଲି ଫୁଲ।
ସିଷ୍ଟର ଶ୍ରୀଦେବୀ।
ମୁଁ ଜାଣିନି ଆଉ। ଯୋଉ କହୁନି।
ଏଇ
ଚେଷ୍ଟା, ଟ୍ରାଏ ଟ୍ରାଏ।
ସାମ୍ବାଳୁଆ।
ନାଇଁ।
ହାଉଲେ ହାଉଲେ। ତ କଣ ମୋବାଇଲ ଦେଖି କହିବ ନା କଣ?
ହଁ କହ। ପାଣି ଆଣିଛୁ କି ନାଇଁ?
ଆନ୍ସରଟା କୁହ।
ଆନ୍ସର ଟା କହିଦିଅ।
ନଡିଆଟା
ଦେହଟା
ଫଟେଇ ଦେଲେ ଧଳା ନାହିଁ ବାହାରିବ ନା ନାଇଁ?
ଆଉ ସାମ୍ବାଳୁଆ।
ଆଉ ଉପରଟା ସରୀସୃପ ଥାଏ ନା, ସେଟା ଯାହା ହେଲେ ଅଜର ବଜର ଥାଏ ନା।
ସାମ୍ବାଳୁଆ ଟା ବି ଯେମିତି ନେଡକି ଥାଏ, ନେଡକିଲା ପରେ ସେଟା ପ୍ରଜାପତି ହେଇଯାଏ, ଫୁଟେଇ ଦେଲେ ସେଟା ଫୁଲ ମତେ ଫୁଟେଇନି ନା?
ଫୁଲ ନାଇଁ, ଏଟା ଧଳା ହେବ ନା ମଲ୍ଲି ଫୁଲ ନଡିଆ ଟା ଫଟେଇ ଦେଲେ।
ହଁ, ଗୋଟେ ଗୋଟେ ପ୍ରଜାପତି ଗୋଟେ ଧଳା ବି ଥାନ୍।
ଦେ ଦେ ଦେ।
କଲର
ଯାହା ହେଲେ ବି ତ ଧଳା ନା।
ମୋ ଗୋଟେ କ୍ୱେଶ୍ଚନ। ହଉ କହ, ଏଇଟା
ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡିଲେ ଗଲା। ଏଇଟା କୁହ।
ଦିଅ, ଦେ, ମୁଁ କହୁଛି।
ତୁ ଯେତେ ହଲଉଛୁ ହଲା, ହେଲେ ମୁଁ ତଳେ ନାଇଁ ପଡିଲେ।
ନଡିଆ ତେଲ।
ତଳେ ନାଇଁ ପଡିଲେ।
ଗାଡିଟା ବସି ସେଇଟା କହୁଛି, ବସି ଯାଇଥିଲା ସେଟା ଡବା ହଲେଇଲି।
ମୁଁ ଆଦେଲେ ଜମି ଯାଇଥିବ ତମେ ଆଦିନ ତ।
କୁହ ମା।
ଆଚ୍ଛା କୁହ ନା।
ମତେ ଯେତେ ହଲଉଛୁ ହଲା, ହେଲେ ମୁଁ ତଳେ ନ ପଡିଲେ ଗଲା।
ଉଖୁଣି।
ନାଇଁ ପଡିଆ ତଳେ।
ମାଇ, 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 ତୁମେ ଯେଟା ପିନ୍ଧିଛ?
କି କଥା?
କାନଫୁଲ, କାନଫୁଲ, କାନ ଫୁଲ।
ରାଇଟ ଆନ୍ସର ହଉଛି କାନଫୁଲ, କାନଫୁଲ।
ନାଇଁ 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 ନାଇଁ।
ଯେତେ ହରେଇଲେ ବି
ଜିଭଟା।
ପଡିଆ।
ନାଇଁ ପଡିଆ, ପଡିଆ କିଛି ନା।
ମାନେ ଭଲ ହଉଥିବ ସବୁବେଳେ କଥା।
ସବୁବେଳେ ହଲେଇବ, ସବୁବେଳେ ବି ହଲେଇବ।
ମାନେ ସେଇ ଜିନିଷଟା ଯେତେ ହରେଇଲେ।
ଆଉ କୁହ, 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 କୁହ ଆନ୍ସର।
ଗୋଟିଏ।
ଦୁଇଟା ଦଳିଟା ନାଇଁ ସତ ହଲେଇବ।
ହେଲେ ବି ତୁମେ ପଡିଯିବ, ହେଲେ ବି।
ହେଲେ ବି
ସରିଗଲା କ୍ୱେଶ୍ଚନ ଆନ୍ସର। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଷ୍ଟରେ ମୁଁ ଗୋଟେ କହୁଛି, ସେଇଟାକୁ କମେଣ୍ଟରେ କରିବ ହେଲା, ବଟ୍ ବିବେକ ନାହିଁ।
କୁହ, କୁହ, କୁହ।
କାଟିଲେ ରକତ ନାହିଁ, ଚିରିଲେ ହାଡ଼ ନାହିଁ, କିଟା କୁହ?
ଏଇଟା ଦର୍ଶକ ବନ୍ଧୁ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। Bye bye.